ରାଜ୍ୟରେ ବଢ଼ିପାରେ ବିଜୁଳି ଦର। ଦର ବୃଦ୍ଧି ପାଇଁ ବିଭିନ୍ନ ବିଦ୍ୟୁତ୍ ବିତରଣ କମ୍ପାନୀ କରିଥିବା ଆବେଦନ ଉପରେ ଆଜିଠାରୁ ଆରମ୍ଭ ହୋଇଛି ଶୁଣାଣି। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ପକ୍ଷରୁ ଏ ଶୁଣାଣି କରାଯାଇଛି। ଆଜି Odisha Hydro Power Corporation Limited ବା ଓଏଚ୍ପିସି ନିଜର ପକ୍ଷ ରଖିଛି। ଓଏଚ୍ପିସି ପକ୍ଷରୁ କୁହାଯାଇଛି, ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ଘଟିଥିବାରୁ ୟୁନିଟ୍ ପିଛା ବିଦ୍ୟୁତ୍ ଦେୟ ମଧ୍ୟ ବୃଦ୍ଧି କରାଯିବା ଆବଶ୍ୟକ। ଏଥିପାଇଁ 2020-2021 ଆର୍ଥିକ ବର୍ଷରେ 95 ଟଙ୍କା 80 ପଇସା ୟୁନିଟ୍ ପିଛା ବିଦ୍ୟୁତ୍ ବିକ୍ରି କରିବା ପାଇଁ ପ୍ରସ୍ତାବ ରଖିଛି। ଆଜିଠାରୁ ଆରମ୍ଭ ହୋଇଥିବା ଶୁଣାଣି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଭିନ୍ନ ବିଦ୍ୟୁତ୍ ବିତରଣ କମ୍ପାନୀ ନିଜ ନିଜର ପକ୍ଷ ରଖୁଛନ୍ତି। 14 ପରେ 26 ତାରିଖରେ ବସିବ ରାଜ୍ୟ ଉପଦେଷ୍ଟା କମିଟିର ବୈଠକ। ଆଉ ଏଥିରେ ସମସ୍ତ ଆବେଦନ ଉପରେ ବିଚାର କରାଯିବ ଏବଂ ମାର୍ଚ୍ଚ ତୃତୀୟ ସପ୍ତାହ ସୁଦ୍ଧା ଦେୟ ବୃଦ୍ଧି ନେଇ ନୀତିଗତ ନିଷ୍ପତ୍ତି ନେବ ଓଇଆର୍ସି। ଏବେ ଘରୋଇ ସଂଯୋଗରୁ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 2.5 ଟଙ୍କା, ବାଣିଜ୍ୟିକ ସଂଯୋଗରୁ 4.5 ଟଙ୍କା ଏବଂ ଶିଳ୍ପାନୁଷ୍ଠାନରୁ 6 ଟଙ୍କା ଆଦାୟ ହେଉଛି। ତେଣୁ ବିତରଣ କମ୍ପାନୀର କ୍ଷତିକୁ ଚାହିଁ ବିଜୁଳି ଦର ଧାର୍ଯ୍ୟ ହେଲେ ଉପଭୋକ୍ତାଙ୍କ ଉପରେ ମହଙ୍ଗା ବୋଝ ପଡ଼ିବ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଓଇଆର୍ସି ଗ୍ରହଣ କଲେ ଆସନ୍ତା ଆର୍ଥିକ ବର୍ଷରୁ ଅର୍ଥାତ୍ ଏପ୍ରିଲ ପରେ ବିଜୁଳି ଦର ବଢ଼ିପାରେ।
ଆଜିଠୁ ଆମର ଆନୁଆଲ ରେଭିନ୍ୟୁ ରିକ୍ୱାରମେଣ୍ଟ ପାଇଁ ଯେଉଁ ହିୟରିଂ ହୁଏ, ଶୁଣାଣି ହୁଏ, ଆରମ୍ଭ ହୋଇଛି। ଶୁଣାଣି ପରେ ଆଗରେ ସବୁ ଭ୍ୟୁଜ୍ ମତ ଶୁଣି ସାରିଲା ପରେ କମିଶନ ସବୁ ଅବଜେକ୍ଟରଙ୍କର ଭ୍ୟୁଜ୍ ନେବେ। ଟ୍ୟାରିଫ୍ ପ୍ରପୋଜାଲ୍ସ, ARR proposal ସବୁ ୟୁଟିଲିଟିଜ୍ ମାନଙ୍କର ନିଆହେବ। ତାପରେ ଗୋଟେ ଆମର ଷ୍ଟେଟ୍ ଆଡ଼ଭାଇଜରୀ କମିଟିର ମିଟିଂ ହୁଏ, ସେଟା 26 ତାରିଖରେ ହେବ। ତାପରେ ସବୁ ଡିସିସନ୍ ନେବେ।